ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଆମେ ଆସି ପହଞ୍ଚି ଯାଇଛେ କେଉଁଝର ଗଡ଼ରେ। ତ କେଉଁଝରର ଆଜି ଆମେ ବୁଲି ଦେଖିବା ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର, କେଉଁଝର ସବୁଠାରୁ ଅତି ପୁରାତନ ମନ୍ଦିର ଆଉ ପୁରାତନ ସଂସ୍କୃତି ଐତିହ୍ୟ ବିଶିଷ୍ଟ ମନ୍ଦିର। ମନ୍ଦିରଟି ପାଖାପାଖି 350 ବର୍ଷ ପୁରୁଣା ମନ୍ଦିର। ଏହି ମନ୍ଦିରଟି ଯଦି ଆପଣ ସାନଘାଗରା ଆସୁଛନ୍ତି କିମ୍ବା କେଉଁଝର ଆସୁଛନ୍ତି, ତ ଏହାର ଏଇ ମୁମ୍ବାଇ କୋଲକାତା NH 49ରୁ ପାଖାପାଖି 1200 ମିଟର ଭିତରକୁ କେଉଁଝର ଓଲ୍ଡ ଟାଉନ୍ ସହରରେ ଅବସ୍ଥିତ। ତ ନିଶ୍ଚୟ ଫ୍ୟାମିଲି ସହିତ ଆସନ୍ତୁ, ବୁଲି ଦେଖନ୍ତୁ। ମନ୍ଦିରଟିର ଏଣ୍ଟ୍ରାନ୍ସ ଯଦି ଆପଣ ଦେଖିବେ, ପ୍ରବେଶ ଦ୍ୱାର, ସେଇ ପ୍ରବେଶ ଦ୍ୱାରଟା ଘଟଗାଁ ମା ତାରିଣୀଙ୍କ ମନ୍ଦିର ସହିତ ସଦୃଶ। ଘଟଗାଁ ତାରିଣୀରେ ଆପଣ ଯେମିତି ପ୍ରବେଶ ଦ୍ୱାର ପାଇବେ, ଏ ମନ୍ଦିରଟିର ବି ଗଠନ ଶୈଳୀ ସେଇଭଳିଆ ନିଶ୍ଚୟ। ମନ୍ଦିରଟି ବହୁତ ସୁନ୍ଦର ଆଉ ବହୁତ ପୁରାତନ। ଏହି ମନ୍ଦିରଟି ରାଜା ବଳଭଦ୍ର ନାରାୟଣ ଭଞ୍ଜଙ୍କ ଦ୍ୱାରା 1671 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ତ ଏଠାରେ ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ବଳରାମଙ୍କୁ ପୂଜା କରାଯାଏ ବଳଦେବ ଜୀଉ ହିସାବରେ। ଏଠାରେ ବଳଭଦ୍ରଙ୍କ ସହିତ ଜଗନ୍ନାଥ ଆଉ ମା ସୁଭଦ୍ରା ଆଉ ସୁଦର୍ଶନ ବି ବିଜେ କରନ୍ତି। ମନ୍ଦିରଟିକୁ ଆପଣ ଦେଖିଲେ ଦେଖନ୍ତୁ, ବାମ ଡାହାଣ ପଟେ ଆପଣଙ୍କର ଗୋଡ଼ ଧୋଇବା ପାଇଁ ଅଛି। ଆଉ ମନ୍ଦିରଟି ସିଂହଦ୍ୱାରରୁ ଆପଣ ପ୍ରବେଶ କଲେ ପ୍ରଥମେ ସିକ୍ୟୁରିଟି ଚାମ୍ବରକୁ ଆସିବେ। ଏଠି ଆପଣଙ୍କର ମୋବାଇଲ ଆଲାଉ ଅଛି, ବାକି କ୍ୟାମେରା ଆଉ ଅନ୍ୟ ଗ୍ୟାଜେଟ୍ ସବୁ ଆଲାଉ ନାହିଁ। ତ ଆପଣ ମୋବାଇଲରେ ନିଜର ଭିଡ଼ିଓ ଆଉ କିମ୍ବା ଫଟୋ ଉଠାଇ ପାରିବେ। ପଶୁ ପଶୁ ଆପଣଙ୍କୁ ବାଁ ସାଇଡ଼ରେ ଦେଖିବେ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତି ଦେଖିବାକୁ ମିଳିବ, ଆଉ ଡାହାଣ ପଟେ ମା ମଙ୍ଗଳାଙ୍କର ମୂର୍ତ୍ତି। ଆଉ ତାପରେ ବହୁତ ବିଭିନ୍ନ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଏଠି ସ୍ଥାନ ପାଇଛନ୍ତି। ବହୁତ ସୁନ୍ଦର ମନ୍ଦିରଟି, ଆସନ୍ତୁ ଗୋଟେ ଥର ନିହାତି ବୁଲିକି ଯାଆନ୍ତୁ। ମନ୍ଦିରଟି ବହୁତ ପୁରାତନ ଆଉ ମନ୍ଦିରଟି ପାଖାପାଖି 350 ବର୍ଷର ପୁରୁଣା ମନ୍ଦିର। ଆଉ ମନ୍ଦିରର ଉଚ୍ଚତା 135 ଫୁଟ ଅଛି, ଯେଉଁଟାକି ବହୁତ ପୁରାତନ କାରୁକାର୍ଯ୍ୟରେ ଭରପୁର ହେଇକି ଅଛି ମନ୍ଦିରଟି। ଆଉ ରିନୋଭେସନ୍ ହେଇ ମନ୍ଦିରର ଚାରିପାର୍ଶ୍ୱ ବି ଏବେ ଦେଖିପାରୁଥିବେ, ଯାତ୍ରୀ ବିଶ୍ରାମାଗାର କିମ୍ବା ଅଫିସ୍ ହେଇକି ବହୁତ ସୁନ୍ଦର ଭାବେ ଏଟାକୁ ସଜାଯାଇଛି। ତ ପରିବାର ସହିତ ଆସିପାରିବେ, ବହୁତ ଶାନ୍ତ ପରିବେଶ ମନ୍ଦିର ପରିବେଶ, ଆଉ ପୂଜାରୀମାନେ ବି ଏଠାକାର ବହୁତ ବଢ଼ିଆ। ତ ଫ୍ୟାମିଲି ସହିତ ଆସନ୍ତୁ, ଗୋଟେ ଥର ନିଶ୍ଚୟ ଏନ୍ଜୟ କରିକି ଯାଆନ୍ତୁ ଆଉ ଭଗବାନଙ୍କୁ ଦର୍ଶନ କରିକି ଭଗବାନଙ୍କ କୃପା ଲାଭ କରନ୍ତୁ। ମନ୍ଦିରଟି ଦେଖିପାରୁଥିବେ ସାମ୍ନା ପଟୁ ବହୁତ ସୁନ୍ଦର ଦେଖାଯାଉଛି। ଯେମିତି ଆଗରୁ ନଡ଼ିଆ ଗଛ ଆଉ ବାକି ସବୁ ଗଛ ଥିଲା, ତାକୁ ସଂରକ୍ଷଣ କରି ରଖାଯାଇଛି। ଆଉ ମନ୍ଦିରଟିକୁ ବହୁତ ସୁନ୍ଦର ଭାବରେ ସଜାଯାଇଛି। ଆଉ ମନ୍ଦିରରେ ଦେଖନ୍ତୁ, ବଳଭଦ୍ର, ଜଗନ୍ନାଥ ଆଉ ମା ସୁଭଦ୍ରାଙ୍କ ଛଡ଼ା ଏଠି ବହୁତ ସାରା ପାର୍ଶ୍ୱ ଦେବାଦେବୀ ଏଠି ସ୍ଥାନ ପାଇଛନ୍ତି, ଯେମିତିକି ପାତାଳେଶ୍ୱର ମହାଦେବ ଆଉ ହନୁମାନ, ବଜରଙ୍ଗବଲି ଆଉ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଭ୍ରାତା ଲକ୍ଷ୍ମଣ ଆଉ ସୀତା ଆଉ ହନୁମାନଙ୍କର ମନ୍ଦିର, ଆଉ ବିମଳା ସରସ୍ୱତୀ ମନ୍ଦିର। ବହୁତ ସାରା ପାର୍ଶ୍ୱ ଦେବାଦେବୀ ମନ୍ଦିରରେ ଆପଣଙ୍କୁ ଦେଖିବାକୁ ମିଳିବ। ଏମିତି ପ୍ରବେଶ କରୁ କରୁ ଆପଣ ଅରୁଣ ସ୍ତମ୍ଭ ଆଉ ତା ସାଇଡ଼ରେ ଦେଖିବାକୁ ପାଇବେ ଡାହାଣ ପଟେ ରାଜା ବଳଭଦ୍ର ନାରାୟଣ ଭଞ୍ଜଙ୍କର ପ୍ରତିମୂର୍ତ୍ତି, ଯିଏକି ମନ୍ଦିର ପ୍ରତିଷ୍ଠା କରିଥିଲେ। ଆଉ ବହୁତ ସାରା କେଉଁଝରର ରାଜାମାନଙ୍କର ବଂଶାବଳୀ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଏଇଠୁ ଦେଖିବେ ଆପଣଙ୍କର କି ସୁନ୍ଦର ଦୃଶ୍ୟ ଭଗବାନ ଶ୍ରୀ ବଳଦେବଜୀଉଙ୍କର। ଆମେ ସନ୍ଧ୍ୟାବେଳେ ଆସିକି ପହଞ୍ଚିଥିଲୁ, ତ ସନ୍ଧ୍ୟାବେଳର ସବୁ କାର୍ଯ୍ୟ ଚାଲିଥିଲା, ତାଙ୍କର ରୀତିନୀତି ଠାକୁରଙ୍କର ଚାଲିଥିଲା। ବହୁତ ସୁନ୍ଦର ପରିବେଶ ଥିଲା, ଦର୍ଶନ ବଢ଼ିଆ ଆଗରେ ଶାନ୍ତି ଶୃଙ୍ଖଳାରେ ହେଲା। ମନ୍ଦିରଟିର ଯଦି ଷ୍ଟ୍ରକ୍ଚର ଆପଣ ଦେଖିବେ, ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ସବୁ ଯେଉଁ ଡିଜାଇନରେ ତିଆରି ହେଇଛି, ଆପଣ ଏମିତି ଡିଜାଇନ ଯଦି ଆପଣ କଲିକତା ଯାଇଛନ୍ତି, କଲିକତାରେ ମା ଦକ୍ଷିଣକାଳୀଙ୍କ ମନ୍ଦିର ସେହିପରି ହିଁ ସଦୃଶ୍ୟ ଡିଜାଇନ ଦେଖିବାକୁ ମିଳିବ। ବହୁତ ସୁନ୍ଦର ଆଉ ବହୁତ ୟୁନିକ୍, ଯେଉଁଟାକି ଓଡ଼ିଶାରେ ବହୁତ ଜାଗାରେ ଏମିତି ଦେଖିବାକୁ ମିଳେନି, ବହୁତ ରେୟାର ଦେଖିବାକୁ ମିଳେ। ଆଉ ମନ୍ଦିରର ଚାରିଦ୍ୱାର ଅଛି, ଯେମିତି ପୁରୀ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଅଛି, ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର। ଏଠି ବି ଆପଣଙ୍କୁ ସେମିତି ଚାରିଦ୍ୱାର ଦେଖିବାକୁ ମିଳିବ। ଆଉ ଜଗନ୍ନାଥ ମନ୍ଦିରଙ୍କୁ, ବଳଭଦ୍ରଜୀଉଙ୍କ ମନ୍ଦିରକୁ ଲାଗିକି ଆପଣଙ୍କର ଶ୍ରୀ ମା ଲକ୍ଷ୍ମୀଙ୍କ ମନ୍ଦିର ଆପଣଙ୍କୁ ଦେଖିବାକୁ ମିଳିବ। ତ ବହୁତ ସୁନ୍ଦର ମନ୍ଦିରଟି ହେଇଛି। ଆପଣ ଏଇଠି ଦେଖିପାରିବେ ମା ଲକ୍ଷ୍ମୀଙ୍କର କେତେ ସୁନ୍ଦର ପ୍ରତିମୂର୍ତ୍ତି। ଏଇଠି ଦେଖିପାରୁଥିବେ ମା ଲକ୍ଷ୍ମୀଙ୍କର କେତେ ସୁନ୍ଦର ପ୍ରତିମୂର୍ତ୍ତି, ବହୁତ ପୁରାତନ, ବହୁତ ଶକ୍ତିଶାଳୀ ମା ଲକ୍ଷ୍ମୀ, କରୁଣାମୟୀ ମା ଲକ୍ଷ୍ମୀ। ଏଠି ଦେଖିପାରୁଥିବେ ପ୍ରଭୁ ଶ୍ରୀରାମଚନ୍ଦ୍ର, ମା ସୀତା ଆଉ ଭ୍ରାତା ଲକ୍ଷ୍ମଣ, ହନୁମାନଙ୍କର ଚତୁର୍ଦ୍ଧା ମୂର୍ତ୍ତି ଏଠି ଅଛି। ଏଠି ରାମ ମନ୍ଦିର ପାର୍ଶ୍ୱ ଦେବାଦେବୀ ହିସାବରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ବି ଏଠି ରଖାଯାଇଛି। ଆଉ ଦେଖିପାରୁଥିବେ ବହୁତ ସୁନ୍ଦର ମନ୍ଦିର, ବହୁତ ପୁରାତନ ଆଉ ଐତିହ୍ୟ ବିଶିଷ୍ଟ ମନ୍ଦିର। ଏଠି ଆପଣ ଦେଖିପାରୁଥିବେ ରାମଚନ୍ଦ୍ର, ମା ସୀତା, ଭ୍ରାତା ଲକ୍ଷ୍ମଣ ଆଉ ହନୁମାନ। ଏଠି ହନୁମାନଙ୍କର ମୂର୍ତ୍ତି। ଏ ହନୁମାନଙ୍କର ପାର୍ଶ୍ୱ ଦେବତା ହିସାବରେ ହନୁମାନ ବି ଅଛନ୍ତି। ଦେଖିପାରୁଥିବେ, ପୁରା ନାରଙ୍ଗୀ କଲର୍, ହନୁମାନ କଲର୍ର ମନ୍ଦିର। ଏଇଠି ପୁଣି ଆମେ ଦେଖିପାରୁଥିବେ ରାଜା ଭଞ୍ଜଦେବଙ୍କର ମୂର୍ତ୍ତି। ଆଉ ଏଠି ଦେଖିପାରୁଥିବେ ତୁଳସୀ ଚଉରା ଆଉ ମନ୍ଦିରର ବିଭିନ୍ନ ପ୍ରକାର ଗୃହ, ଯେମିତି ରୋଷେଇ ଘର, ଷ୍ଟୋର ଘର, ଏମିତି ସବୁ ବହୁତ ସାରା ଘର, ଯେଉଁଠିକି ଠାକୁରଙ୍କର ବହୁତ ସାରା ଜିନିଷ ଏଠି ରୀତିନୀତି ପାଇଁ ରଖାଯାଇଥାଏ। ଏଠି ଠାକୁରଙ୍କ ପାଲିଙ୍କି ଦେଖିପାରୁଥିବେ। ଏଠି ପାତାଳେଶ୍ୱର ମହାଦେବଙ୍କ ମନ୍ଦିର ଛୋଟିଆଟି ଦେଖିପାରୁଥିବେ। ଆଉ ମନ୍ଦିରରେ ଦେଖନ୍ତୁ, ସୁଉଚ୍ଚ ମନ୍ଦିର, 135 ଫୁଟ ବିଶିଷ୍ଟ ମନ୍ଦିର। ତ ବହୁତ ଉଚ୍ଚା ମନ୍ଦିର। ଆପଣ ଯଦି ଆସୁଥିବେ ଭୁବନେଶ୍ୱର କିମ୍ବା କଟକ ସାଇଡ଼ରୁ କିମ୍ବା ଓଡ଼ିଶାର ବିଭିନ୍ନ ସ୍ଥାନରୁ, ଏଇଟା ଆପଣଙ୍କୁ ବହୁତ ଦୂରରୁ ହିଁ ଦେଖାଯିବ। ଏଇଠି ଦେଖିପାରିବେ ବିମଳା, ମା ସରସ୍ୱତୀ ଆଉ ବିମଳାଙ୍କର ମିଳିତ ମନ୍ଦିର। ଏଇଟା ଏମିତି ଏକ ମନ୍ଦିର ଯେଉଁଠି ମା ବିମଳା ଆଉ ସରସ୍ୱତୀ ଗୋଟେ ଜାଗାରେ ପୂଜା ପାଆନ୍ତି। ଏଇଠି ଦେଖିପାରୁଥିବେ, ବହୁତ ସୁନ୍ଦର ମନ୍ଦିର। ଏଠି ଛୋଟ ନାଟ ମଣ୍ଡପଟେ ଅଛି। ଏଠି ଦେଖିପାରୁଥିବେ ମା ବିମଳା ଆଉ ସରସ୍ୱତୀଙ୍କ ମୂର୍ତ୍ତି। ଏଇ ଜଗନ୍ନାଥ ଯୋଉ ମନ୍ଦିରଟି ବହୁତ ସୁନ୍ଦର। ବହୁତ ଫ୍ୟାମିଲି ସହିତ ଆସନ୍ତୁ ଆଉ ବହୁତ ଦେଖିକି ଯାଆନ୍ତୁ। ବହୁତ ସୁନ୍ଦର ପରିବେଶ, ପୂଜାରୀମାନଙ୍କର ବ୍ୟବହାର ବି ବହୁତ ଭଲ ଆଉ ବହୁତ ଶାନ୍ତିମୟ ପରିବେଶ। ଆପଣ ଆସନ୍ତୁ ଗୋଟେ ଥର, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଏଠାକାର ଆଉ ଏକ ମୁଖ୍ୟ ଆକର୍ଷଣ ହେଉଛି ଏଠାକାର ରଥଯାତ୍ରା, ଯେଉଁଟାକି Guinness Book of World Record ଏହାକୁ ସ୍ଥାନ ଦିଆଯାଇଛି, ଯେଉଁଟାକି ୱାର୍ଲଡ଼ର, ପୁରା ବିଶ୍ୱର ସବୁଠାରୁ ଉଚ୍ଚତମ ରଥ ହିସାବରେ ଏହା ସ୍ଥାନ ପାଇଛି। ଯେଉଁଟାକି ଆପଣ ଦେଖିବେ ଯଦି ପୁରୀର ନନ୍ଦିଘୋଷ ରଥ 45 ଫୁଟ ପାଖାପାଖି, ଆଉ ବଳଦେବ ଜୀଉ କେନ୍ଦ୍ରାପଡ଼ାର ରଥର ଉଚ୍ଚତା ପାଖାପାଖି 64 ଫୁଟ, କିନ୍ତୁ ୟାର ଉଚ୍ଚତା ପାଖାପାଖି 72 ଫୁଟ ହିସାବରେ ଏଇଟା ବିଶ୍ୱର ସବୁଠାରୁ ଉଚ୍ଚା ରଥ ହିସାବରେ ଏହା ସ୍ଥାନ ପାଇଛି। ପ୍ରତିବର୍ଷ ରଥଯାତ୍ରାରେ ଏଠାରେ ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ହୁଏ। ତ ଏଇଟା ବହୁତ ବଢ଼ିଆ ସୁନ୍ଦର ଜାଗା, ପୁରାଣା ଐତିହ୍ୟର ଜାଗା। ତ ଗୋଟେ ଥର ନିଶ୍ଚୟ ସବୁ ପରିବାର ସହିତ ଆସନ୍ତୁ ଆଉ ଦର୍ଶନ କରି ଯାଆନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା ମତାମତ ନିହାତି ଜଣାଇବେ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।